ବିନା ପାଲଭିଡ଼ା କୋଇଲା ପରିବହନ କରୁଥିବା ହାଇୱେ ଓ ଟିପ୍ପର ଗାଡ଼ିକୁ ଅଟକାଇବା ନିମନ୍ତେ ଦାବିପତ୍ର। ଅନୁଗୁଳ ଜିଲ୍ଲା ତାଳଚେର ଏକ କୋଇଲା ପ୍ରବଣ ଅଞ୍ଚଳ। ଏଠାରେ କୋଇଲାକୁ ଖଣିରୁ ହାଇୱେ ଓ ଟିପ୍ପର ଗାଡ଼ି ଦ୍ୱାରା କୋଇଲା ଖଣି ନିକଟରେ ଥିବା ବିଭିନ୍ନ ଓଆସରୀମାନଙ୍କୁ କୋଇଲା ପରିବହନ ହୋଇଥାଏ। ଜଗନ୍ନାଥ ଓସିପି, ଭୁବନେଶ୍ୱରୀ ଓସିପି ଓ ଅନନ୍ତ ଓସିପି ମାନଙ୍କରୁ ଦିନକୁ ଶହ ଶହ ହାଇୱେ ଓ ଟିପ୍ପର ମାଧ୍ୟମରେ ବିନା ପାଲଭିଡ଼ି କୋଇଲା ପରିବହନ କରୁଛନ୍ତି। ସରକାରଙ୍କର ଆଇନ ଅନୁଯାୟୀ କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକ ବିନା ପାଲଭିଡ଼ାରେ କୌଣସି କୋଇଲା ପରିବହନ କରିପାରିବେ ନାହିଁ। ବିନା ପାଲଭିଡ଼ାରେ କୋଇଲା ପରିବହନ ହେତୁ ପରିବେଶ ପ୍ରଦୂଷଣ ହେଉଥିବା ହେତୁ ଧନଜୀବନ ନଷ୍ଟ ହେଉଛି। ଖଣି ଏରିଆରୁ ଗାଡ଼ିଗୁଡ଼ିକ କୋଇଲା ଧରି ସର୍ବସାଧାରଣ ରାସ୍ତା ଦେଇ ଯାତାୟାତ କଲାବେଳେ ଲୋକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଓ ଅନେକ ସମୟରେ ଦୁର୍ଘଟଣାର ଶିକାର ହୋଇ ଅନେକ ମୂଲ୍ୟବାନ ଜୀବନ ଅକାଳରେ ଚାଲିଯାଉଛି। ସେଥିପ୍ରତି କୌଣସି ଖଣି କର୍ତ୍ତୃପକ୍ଷ, କୋଇଲା ୱାସରୀ ମାଲିକ, କୋଇଲା ପରିବହନ ସଂସ୍ଥା ଓ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି। ଏଥିପାଇଁ ବିଭିନ୍ନ ସଂଗଠନ, ସମାଜସେବୀ ଓ କ୍ଷତିଗ୍ରସ୍ତ ପ୍ରଜାମାନେ ଏହାର ପ୍ରତିକାର ନିମନ୍ତେ ବହୁବାର ଲିଖିତ ଆକାରରେ ଓ ସାକ୍ଷାତ ମାଧ୍ୟମରେ ଅଭିଯୋଗ କରିଥିଲେ ମଧ୍ୟ ଏହାର ପ୍ରତିକାର ନିମନ୍ତେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆସନ୍ତା 4/12/2020 ତାରିଖ ସକାଳ 7 ଘଟିକା ସମୟରେ ଜଗନ୍ନାଥ ପ୍ରୋଜେକ୍ଟ ଅଫିସ ସମ୍ମୁଖରେ ବିନା ପାଲଭିଡ଼ି କୋଇଲା ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅଟକାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଦାବିପତ୍ର ଦେଇ ଦେଇ ଆମେ ବର୍ତ୍ତମାନ ଥକି ସାରିଲୁଣି। ଆମର ତାଳଚେରର, ଆମ ସଂଘର ଏବଂ ତାଳଚେରର ବିଭିନ୍ନ ପ୍ରକାରର ବେକାରୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପେଟକୁ ଯେଉଁ ଦାନା ପାଣି ପାଇଁ ଯେଉଁ ନାତ ମରାଯାଉଛି, ଖାଇବାର ଯେଉଁ ପାଲ ଭିଡ଼ା ଯାଉନି ଏବଂ ଯେଉଁ ମନମୁଖୀ ଶାସନ କରାଯାଉଛି, ଆମେ ଆଉ ଦାବିପତ୍ର ଆଜି ଆସି ଆମେ ଜଣାଇ ଦେଇଛୁ।
ଆଜି ଆମେ ଉପଜିଲ୍ଲାପାଳ ତାଳଚେରଙ୍କୁ ଆଗାମୀ 4 ତାରିଖରେ ୱାସରୀକୁ ବୁହା ହେଉଥିବା ହାଇୱା ଗୁଡ଼ିକୁ ଛେକିବା ପାଇଁ ଗୋଟେ ନୋଟିସ୍ ଦେଇଛୁ। ଆଜି ଆମ ଦାବିପତ୍ର ଆମେ ଜଣେଇଛୁ। ଆମେ ଆଜିକି 3 ବର୍ଷ ହେଲା ଦୌଡ଼ି ଦୌଡ଼ି ଜିଲ୍ଲାପାଳ, ଉପଜିଲ୍ଲାପାଳ ସବୁ କ୍ଷେତ୍ରରେ ହାରାସ ହେଇ ବାଧ୍ୟ ହୋଇ ୱାସରୀ ଗାଡ଼ି ଛେକିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁ ଆମେ ଆଗାମୀ 4 ତାରିଖ ଦିନ ଜଗନ୍ନାଥ ଓ ଭୁବନେଶ୍ୱରୀ ମାଇନ୍ସରୁ କୋଲ୍ ୱାସରୀକି ଯାଉଥିବା ହାଇୱା ଗୁଡ଼ିକୁ ଜଗନ୍ନାଥ ପ୍ରୋଜେକ୍ଟ ଅଫିସ ସାମ୍ନାରେ ଛେକି ତାକୁ ପାଲ ଭିଡ଼ିକି ୱାସରୀକି ଛାଡ଼ିବୁ।